ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା କଞ୍ଚା କଦଳୀର ଗୋଟେ ଏମିତି ୟୁନିକ୍ ରେସିପି, ଯାହାକୁ ଆପଣ କେବେ ବି ଖାଇନଥିବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଏ ରେସିପିଟି ବହୁତ ହି ଟେଷ୍ଟି ଆଉ ବହୁତ ହି ୟମ୍ମି ବନିବ। ତେବେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ନିଅନ୍ତୁ। ଏଠି ଦେଖନ୍ତୁ, ଏଇ ଡିଲିସିୟସ୍ କଞ୍ଚା କଦଳୀର ରେସିପିଟିକୁ ତିଆରି କରିବା ପାଇଁ ଏଠି ମୁଁ ତିନୋଟି କଞ୍ଚା କଦଳୀ ନେଇଛି। କଞ୍ଚା କଦଳୀରେ ଭରପୁର ମାତ୍ରାରେ ଆଇରନ୍ ଥାଏ, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। ଏଇ କଞ୍ଚା କଦଳୀକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏହାର ଚୋପା ଗୁଡ଼ିକ ଭଲ ଭାବରେ ଛଡ଼େଇ ନେବା। ଏଠି ଦେଖନ୍ତୁ, ସବୁତକ କଦଳୀର ଚୋପା ଗୁଡ଼ିକ ମୁଁ ଛଡ଼େଇ ନେଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ଏହି କଦଳୀ ଗୁଡ଼ିକର ପିସେସ୍ କରିନେବା। କଦଳୀକୁ କିଛି ବି ସେମିତି ସାଇଜ୍ରେ କାଟିବାର ନାହିଁ, ଏଭଳି ରଫଲି ପିସ୍ କରିନେବେ। ତିନୋଟି ଯାକ କଦଳୀକୁ ମୁଁ ରଫଲି ପିସ୍ କରିକି ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଗିନା କ୍ଷୀରର ସର। କ୍ଷୀର ସର ଦେବା ଦ୍ୱାରା ଏଇଟା ବହୁତ ହି ସ୍ମୁଥ୍ ବନିବ ଆଉ ଖାଇବାକୁ ଟେଷ୍ଟି ଲାଗିବ। ଏବେ ଆମେ ଏଥିରେ 2 ଚାମଚ ଦେଇଦେବା କର୍ଣ୍ଣଫ୍ଲୋର୍ ପାଉଡ଼ର। ଏବେ ଏଥିରେ ଦେଇଦେବା ସେଇ ଚାମଚରେ ମାପିକି 2 ଚାମଚ ମଇଦା। ମଇଦା ଆଉ କର୍ଣ୍ଣଫ୍ଲୋର୍ ଦେବାର କାରଣ ହେଉଛି ଏଇଟା ବାଇଣ୍ଡିଂରେ ହେଲ୍ପ କରିବ। ଏବେ ଆମେ ଏଥିରେ ଟେଷ୍ଟ ପାଇଁ ଦେଇଦେବା ହାଫ୍ ଚାମଚ ଚିନି ଆଉ ଗୋଟେ ପିଞ୍ଚ ଲୁଣ। ଏବେ ଆମେ ଏଥିରେ ପକାଇବା ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ, ସେଟା ହେଉଛି ଗୋଟେ ପିଞ୍ଚ ଖାଇବା ସୋଢ଼ା। ଖାଇବା ସୋଢ଼ା ନିଶ୍ଚିତ ଭାବରେ ପକାଇବେ, ଯାହାଦ୍ୱାରା କି ରେସିପିଟି ଭଲ ବନିବ। ଏବେ ଆମେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ଯଦି ବ୍ୟାଟରଟି ଶୁଖିଲା ହେଇଯାଇଥାଏ, ତାହେଲେ ଆପଣ ଅଳ୍ପ ଟିକେ କ୍ଷୀର ଦେଇକି ମଧ୍ୟ ଏହାକୁ ବାଟି ପାରିବେ। ଏଠି ଦେଖନ୍ତୁ, ମୁଁ ଏହାକୁ ଏକଦମ ସ୍ମୁଥଲି ବାଟି ଆଣିଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ ଥାଳି ନେଇଛି ଆଉ ଏହି ଷ୍ଟିଲ୍ ଥାଳିଟିକୁ ଅଳ୍ପ ଟିକେ ତେଲ ଦେଇକି ଗ୍ରୀସ୍ କରି ନେଇଥିଲି। ଏବେ ଆମେ ଏହି ବ୍ଲେଣ୍ଡିଂ ଜାର୍ରେ ଥିବା ପେଷ୍ଟଟିକୁ ଏହି ଥାଳି ଉପରେ ଢାଳିଦେବା। ଚାମଚ ସାହାଯ୍ୟରେ ଆମେ ଏହାକୁ ଚାରିପଟକୁ ସ୍ପ୍ରେଡ୍ କରିନେବା, ଯେପରି ଏଇଟା ସବୁ ପଟୁ ସମାନ ହେଇଯିବ। ଏହି ରେସିପିଟି ଖାଇବାକୁ ଯେତିକି ଟେଷ୍ଟି, ତିଆରି କରିବା ମଧ୍ୟ ସେତିକି ଇଣ୍ଟରେଷ୍ଟିଂ। ଏଠି ଦେଖନ୍ତୁ, ଗୋଟେ କଢ଼େଇରେ ମୁଁ ଅଳ୍ପ କିଛି ପାଣି ଗରମ ହେବା ପାଇଁ ବସାଇ ଦେଇଛି। ଆଉ ଗୋଟେ ଗିନାରେ ଆମେ ନେଇଯିବା କିଛି ରସୁଣ, ଅଦା, ଗୁଜୁରାତି, ଲବଙ୍ଗ, ଡାଲଚିନି, କିଛି ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା। ଗିନାଟି ଯେପରି ଏପଟ ସେପଟ ନ ହେଇଯିବ, ସେଇଥିପାଇଁ ମୁଁ ଗୋଟେ ଛୋଟ ଷ୍ଟାଣ୍ଡ ରଖିନେଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ଏବେ ଏଥିରେ ଦେଇଦେବା 2ଟି ଟମାଟୋ। କଦଳୀଟି ସିଝିବା ଭିତରେ ମସଲା ମଧ୍ୟ ସିଝିଯିବ ଆଉ ମସଲାକୁ ଅଲଗା କିଛି ବସେଇବା ଦରକାର ନାହିଁ। ଏବେ ଆମେ ଥାଳିଟିକୁ ଏହା ଉପରେ ଦେଇଦେବା। ବହୁତ ହି ଅଳ୍ପ ସମୟରେ ଏଇଟା ତିଆରି ହେଇଯିବ। ଏବେ ଆମେ ଏହାକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପାଣିଟି ଫୁଟିଲା ପରେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକ୍ କରିବେ। ଏହା ଭିତରେ 10 ମିନିଟ୍ ହେଇଗଲାଣି। ଗୋଟେ ଛୁରୀ କିମ୍ବା ଟୁଥପିକ୍ ଆମେ ଏହା ଭିତରକୁ ଇନସର୍ଟ କରିକି ଦେଖିନେବା। ଛୁରୀଟି ପୁରାପୁରି କ୍ଲିନ୍ ଅଛି, ତାମାନେ ଏଇଟା ହେଇଗଲାଣି। ଦେଖିଲେ ନା, କେତେ ଅଳ୍ପ ସମୟରେ ତିଆରି ହେଇଗଲା। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏତିକି ସମୟ ଭିତରେ ଦେଖନ୍ତୁ, ଟମାଟୋ ଆଉ ମସଲା ବି ହେଇଗଲା ଆଉ ଆମକୁ ଅଲଗା କିଛି ସିଝେଇବାକୁ ପଡ଼ିଲାନି। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ନେବା ଆଉ ସେଇଥିରେ ଦେଇଦେବା କିଛି ରିଫାଇନ୍ ତେଲ। ତେଲଟି ତାତିଗଲା ପରେ ସେଥିରେ ଗୋଟେ ଚାମଚ ଜିରା ପକାଇବା ଆଉ 2ଟି ତେଜପତ୍ରକୁ ଛିଣ୍ଡେଇକି ପକାଇ ନେବା। ଜିରାଟି ଫୁଟିଗଲା ପରେ ଆମେ ଏଥିରେ କାଟିକି ରଖିଥିବା 2ଟି ପିଆଜ ପକାଇ ନେବା ଆଉ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଭାଜି ନେବା। ଆମେ ଯେଉଁ ଟମାଟୋ ଆଉ ଗୋଟା ମସଲା ସବୁକୁ ସିଝେଇକି ରଖିଥିଲେ, ତାହାର ଗୋଟେ ଫାଇନ୍ ପେଷ୍ଟ ମୁଁ ତିଆରି କରି ନେଇଥିଲି। ଏହି ମସଲା ପେଷ୍ଟଟି ପକାଇବା ସହିତ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଲଙ୍କା ଆଉ ପକାଇବାନି, କାରଣ ଆମେ ଶୁଖିଲା ଲଙ୍କାକୁ ମସଲାରେ ବାଟିଛେ। ଏବେ ଏହାକୁ କଭର୍ କରିକି କୁକ୍ କରିବା। ମସଲାଟି କଷି ହେଲା ଭିତରେ ଆମେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେବା ଆଉ ସେଇଥିରେ ଦେଇଦେବା 8ରୁ 10ଟି କାଜୁ। ସେଥିରେ ଅଳ୍ପ କ୍ଷୀର ଦେଇକି ଫାଇନ୍ ପେଷ୍ଟ ତିଆରି କରିନେବା। ଏବେ ଚାଲନ୍ତୁ ଚେକ୍ କରିନେବା ମସଲାଟିକୁ। ଏଠି ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା କାଜୁ ପେଷ୍ଟଟିକୁ ଦେଇଦେବା। ଏହି ୟୁନିକ୍ ରେସିପିଟିକୁ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ବନିବ। ଖାଇକି ଆପଣ ବିଶ୍ୱାସ ବି କରିବେନି କି ଏଇଟା କଞ୍ଚା କଦଳୀରେ ତିଆରି ହେଇଛି ବୋଲି। ଏବେ ଆମେ ଏଥିରେ ଫ୍ଲେଭର୍ ପାଇଁ ଦେଇଦେବା ଅଳ୍ପ କିଛି କସୁରୀ ମେଥି ଆଉ ଏଥିରେ ଦେଇଦେବା ଗୋଟେ ଚାମଚ ଧନିଆ ଗୁଣ୍ଡ। ଏସବୁ ମସଲାଟିକୁ ମୁଁ ଭଲ ଭାବରେ କଷି ନେଇଛି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ କିଛି ପାଣି। ଏହାର ଗ୍ରେଭିଟିକୁ ବେଶୀ ବହଳିଆ କରିବେନି କି ବେଶୀ ପାଣିଆ ବି କରିବେନି।
ଏହାର ଫ୍ଲେଭରଟି ଯେପରି ବଢ଼ିଆ ଆସିବ, ସେଥିପାଇଁ ମୁଁ ଏଠି ଗୋଟେ ମ୍ୟାଜିକ୍ ମସଲା ପକାଇ ନେଇଛି। ଆପଣ ଆପଣଙ୍କର ପସନ୍ଦର ଯେକୌଣସି ମସଲା କିମ୍ବା ଗରମ ମସଲା ପକାଇ ପାରିବେ। ଏବେ ଆମେ ଏହାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ସିଝେଇକି ରଖିଥିବା କଦଳୀଟି ଥଣ୍ଡା ହେଇଗଲାଣି। ଏବେ ଆମେ ଛୁରୀ ସାହାଯ୍ୟରେ ଏହାର ଛୋଟ ଛୋଟ ପିସ୍ କରିନେବା। ପନିରର ପିସେସ୍ ଗୁଡ଼ିକ ଯେଉଁଭଳି ରୁହେ, ସେଇଭଳି ପିସେସ୍ ଆମେ ଏହାକୁ କରିନେବା। ବେଶୀ ବଡ଼ ପିସ୍ କରିବେନି, ଛୋଟ ଛୋଟ କରିକି ଏହାର ପିସ୍ କରିନେବେ। ଏଠି ଦେଖନ୍ତୁ, ଦେଖାଯାଉଛି ନା ପୁରା ପନିର ଭଳିଆ? ଏଠି ଦେଖନ୍ତୁ, ଏସବୁ କେତେ ନରମ ଆଉ ସଫ୍ଟ ହେଇକି ତିଆରି ହେଇଛି। କେହି ବି ଦେଖିକି ଏହାକୁ କହିବେନି କି ଏଇଟା କଦଳୀରେ ତିଆରି ହେଇଛି ବୋଲି। ଏଠି ଦେଖନ୍ତୁ, ଏତିକି ସମୟ ଭିତରେ ଆମ ଝୋଳଟି ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଏହି କଦଳୀର କ୍ୟୁବ୍ସ ଗୁଡ଼ିକ ପକାଇ ନେବା। ଏଠି ଦେଖୁଛନ୍ତି ନା ଫ୍ରେଣ୍ଡସ୍, ଏହି ତରକାରୀଟିକୁ ଦେଖିକି କେହି ବି କହିବେନି କି ଏଇଟା ବିନା ପନିରରେ ତିଆରି ହେଇଛି ବୋଲି। ଏବେ ଆମେ ଏହାକୁ କଭର୍ କରିକି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ କଭର୍ ଖୋଲିକି ଚେକ୍ କରିନେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବିନା ପନିରର ପନିର ତରକାରୀ ଏକଦମ ରେଡ଼ି। ଏଟା ଖାଇବାକୁ ବହୁତ ହି ଡେଲିସିୟସ୍ ବନିଥିଲା। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ତେବେ ରହିଲି, ନମସ୍କାର, ଧନ୍ୟବାଦ।